ଫିଙ୍ଗିଦେଲେ କିଏ ବା ତାଙ୍କୁ ଦେଖିଲେ ମହାପୁରୁଷ ବୋଲି
କରିପାରିବେ? ମୋର ପୂର୍ଣ୍ଣ ବିଶ୍ୱାସ ହେଉନାହିଁ।
କାରଣ ହେଉନାହିଁ ବିଶ୍ୱାସ ମୋର ଲକ୍ଷ୍ମଣ ବୀର, ହେଉନାହିଁ ବିଶ୍ୱାସ। ବହୁ ଦିନ ଶୁଖି ପଡ଼ି ରହିଥିଲା, ଫିଙ୍ଗିଦେଲେ ରାମଚନ୍ଦ୍ର ବିହାର, ହେଉନାହିଁ ବିଶ୍ୱାସ।
ତେବେ କିପରି ବିଶ୍ୱାସ ହେବ?
ଏଇ ଏକ ଶପଥଶାଳ ଦିଶୁଅଛି ଅତି ବିଶାଳ, ଶପଥଶାଳ ଦିଶୁଅଛି ଅତି ବିଶାଳ, ପାଶୋରି ପଳାୟ ଘେରି ରହିଛନ୍ତି ପଦ ପ୍ରାଣ ଅଟେ ସେହି ସାଇର, ହେଉନାହିଁ ବିଶ୍ୱାସ। ଯଦି ଏକା ବାଣକେ ସତ ପିନ୍ଧିଦେବେ ସତ ବୃକ୍ଷ, ବାଣକେ ସତ୍ୟ ପିନ୍ଧିଦେବେ ସତ ବୃକ୍ଷ, ଜାଣିବି ମୁଁ ନିଶ୍ଚୟ ଭାଇକୁ ପାଇଲେ ସନ୍ଦେହ ମୋର ହୋଇବ ଦୂର, ହେଉନାହିଁ ବିଶ୍ୱାସ। ଏହା ଯାଇ ରାମକୁ କୁହ ପିନ୍ଧି ମୋର ସନ୍ଦେହ, ଏହା ଯାଇ ରାମକୁ କୁହ ବାଣ ପିନ୍ଧି ମୋର ସନ୍ଦେହ, ଏକ ବାଗର ପାଇଲେ ଶେଷ ଚାହିଁବି ମାରିବେ ସେ ବାଳି ବୀର, ହେଉନାହିଁ ବିଶ୍ୱାସ ମୋର ଲକ୍ଷ୍ମଣ ବୀର, ହେଉନାହିଁ ବିଶ୍ୱାସ।
ନିର୍ବୋଧ ମର୍କଟପତି ଦେଖିଲ ସମ୍ମୁଖେ, ତଥାପି ଯଦି ଆପଣ ତଥାପି ସନ୍ଦେହ। ନୁହେଁ ବିମିଳିତ ବଡ଼ ଆଶ୍ଚର୍ଯ୍ୟ କଥା, ବାରମ୍ବାର ବାହୁବଳ କରୁଛ ପରୀକ୍ଷା। ନୁହେଁ ପରୀକ୍ଷା ତମ ଉପହାସ ବାଣୀ ଶୁଣିଲା ମାତ୍ରକେ ଏହି ଧମନୀର ବଧ ହୋଇଯାଏ ଭସ୍ମ ତାର ବେଶ ତମ ଘର। ମୋ ବାହୁବଳେ ଆଜି ସାମାନ୍ୟ ମର୍କଟ ବାଳିକୁ ବଧିବା ପାଇଁ ନୁହେଁ ଉପଯୁକ୍ତ। ବାରମ୍ବାର କରୁଅଛ ସନ୍ଦେହ କାତର। ନିର୍ବୋଧ ମର୍କଟ।
ଲକ୍ଷ୍ମଣ ଉତ୍ତରେ ବିରକ୍ତି ବାଣୀ।
ଭ୍ରାତୃଦେବ, ଶୁଣିଲେଣି?
ଭାତୃଦେବ, ଏ ଶୁଣିଲେଣି?
ଏ ଦୁବନ୍ଧି
ଏ ଦୁନ୍ଦରେ ହସ୍ତି ଫିଙ୍ଗିବା ଦ୍ୱାରା ସୁଗ୍ରୀବଙ୍କ ସନ୍ଦେହ ଦୂର ହେଉନାହିଁ।
ସେ କହୁଛନ୍ତି,
ସେ କହୁଛନ୍ତି ଦୁନ୍ଦରେ ହସ୍ତି ଶୁଖି ହାଲୁକା ହୋଇଯାଏ ତାର, ଏହାକୁ ଫିଙ୍ଗିବା ଦ୍ୱାରା କିଛି ବାହାଦୁର ନାହିଁ। ଏହାକୁ ଫିଙ୍ଗିବା ଦ୍ୱାରା ଯେ ଆପଣ ବାଳିକୁ ମାରିପାରିବେ, ତାଙ୍କର କଥାଟି ବିଶ୍ୱାସ ହେଉନି। ଏଡ଼େ ନିର୍ବୋଧ ମର୍କଟ।
ତେବେ ଆଉ କଣ କଲେ ତାଙ୍କର ବିଶ୍ୱାସ?
ସେ କହୁଛନ୍ତି, ସେ କହୁଛନ୍ତି ନିକଟରେ
ଭାତୃଦେବ, ସେ କହୁଛନ୍ତି ନିକଟରେ ଯୋଉ ସପ୍ତଶାଳା ବୃକ୍ଷର ପାଚିରେ ପଡ଼ି ବେଢ଼ି ରହିଛି, ତାକୁ ଯଦି ଆପଣ ଏକା ବାଣକ ଛେଦନ କରିପାରିବେ, ତେବେ ତାଙ୍କର ବିଶ୍ୱାସ ହେବ?
ଏଇ ସାମାନ୍ୟ କଥା।
ଏହି ସାମାନ୍ୟ କଥା।
ଯଦି ଏହା ଦ୍ୱାରା ସୁଗ୍ରୀବର ବିଶ୍ୱାସ।
ଏହି ସାମାନ୍ୟ କଥାକୁ ଗୁରୁତର ମନରେ ଲକ୍ଷ୍ମଣଙ୍କୁ କାହିଁକି କହୁଥିଲେ? ଯଦି ଏହା ଦ୍ୱାରା ତୁମର ବିଶ୍ୱାସ ହୁଏ, ତେବେ ରାମଚନ୍ଦ୍ର ଅବଳିକା କ୍ରମେ ଛେଦନ କରିବେ।